Welcome or welcome back to the channel. So ଆଜି ମୁଁ ଫ୍ରୁଟ୍ ଜାମ୍ ବନାଉଛି। ସୋ ଜାମ୍ ବନେଇବା ଭିତରେ ଚାଲନ୍ତୁ କିଛି କଥା ହେଇଯିବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଘରେ ଆମର ଏମିତି ବହୁତ ସାରା ସାମାନ ଥାଏ, ଯେଉଁଟାକି ଭାଙ୍ଗିଗଲା ପରେ କି ୟୁଜଲେସ୍ ହେଇଗଲା ପରେ ଆମେ ତାକୁ କ'ଣ କରନ୍ତି ନା ଫୋପାଡ଼ି ଦିଅନ୍ତି ଆଣ୍ଡ ସେଇଟା କ'ଣ ୟୁଜଲେସ୍ ହେଇଯାଏ। ତ ବଟ୍ ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଏମିତି କିଛି ସାମାନ ଅଛି, ତାକୁ କେବେ ବି ଫିଙ୍ଗନ୍ତୁନି, ତାକୁ ଆପଣ ଆଉ ଥରେ ରିୟୁଜ୍ କରନ୍ତୁ। ତ ସେମିତି କିଛି ଆଇଡ଼ିଆ ନେଇକି ଆଜି ମୁଁ ଆପଣମାନଙ୍କ ସହିତ ଆସିଯାଇଛି ଆଉ ଟୋଟାଲି ନୂଆ ଆଣ୍ଡ କିଛିଟା କ୍ଲେଭର ଆଇଡ଼ିଆଜ୍ ବି ଅଛି। ସୋ ଦେଖନ୍ତୁ, ଏପଟେ ମୋର ଫ୍ରୁଟ୍ ସବୁ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଲି, ୱିଥ୍ ସୁଗାର ବି ସେଥିରେ ମୁଁ ଆଡ଼୍ କରିଛି। ଦେଖନ୍ତୁ, ମୋର ଜାମ୍ ବି ଅଲମୋଷ୍ଟ ଆଉ ଟିକେ ପରେ ରେଡ଼ି ହେଇଯିବ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଯେତେବେଳେ ଆପଣଙ୍କ ଜାମ୍ ଏଇ ଟାଇପ୍ର ଟେକ୍ସଚର୍ ରହିବ, ମାନେ ପିଠା ପାତିଆରୁ ଛାଡ଼ିବା ଷ୍ଟାର୍ଟ ହେଇଯିବ, ତ ଆପଣ ଜାଣିବେ ଆପଣଙ୍କର ଜାମ୍ ରେଡ଼ି ହେଇଗଲା। ଆଣ୍ଡ ଏମିତି ଜାମ୍ ଆପଣ ତିଆରି କରନ୍ତୁ, ଆପଣ ଘରେ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ମାର୍କେଟ ଅପେକ୍ଷା ଏଇ ଜାମ୍ ତ ବହୁତ ହି ଭଲ। ଆଣ୍ଡ ସବୁବେଳେ ମନେ ରଖିଥାନ୍ତୁ, ଜାମ୍କୁ ଧିମା ଆଞ୍ଚରେ ହିଁ କରିବେ, ନହେଲେ ଜାମ୍ ପୋଡ଼ିଯିବ ଆଣ୍ଡ ପିତା ଲାଗିବ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜାମ୍ ତ ମୋର ରେଡ଼ି ହେଇଗଲା। ଆଣ୍ଡ ଦେଖନ୍ତୁ, ଜାମ୍ ପୁରା ମାର୍କେଟ ଭଳି ଟେଷ୍ଟ ବି ଆସିବ ଆଣ୍ଡ ମିକ୍ସ ଫ୍ରୁଟ୍ ଯେହେତୁ ଅଛି, ବହୁତ ବଢ଼ିଆ ବି ଲାଗିବ। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ପିଲାଙ୍କୁ ମାର୍କେଟ ଅପେକ୍ଷା ଘର ଜିନିଷ ଦେବାଟା ବହୁତ ହି ବେଟର୍। ସୋ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ସୋ ଆଜି ଦିନରେ ମୋତେ କ'ଣ କରିବାର ଥିଲା ନା, ମୋର ସବୁ ଯେତେ ମସଲା ଅଛି, ପାଉଡ଼ର ବାଲା ମସଲା, ତାକୁ ମୋତେ ଅର୍ଗାନାଇଜ୍ କରିବାର ଥିଲା, because ସେ ଏଣେ ତେଣେ ରହୁଛି, ତ ଠିକ୍ ଟାଇମ୍ରେ ମିଳୁନି। ଆଣ୍ଡ ଦେଖନ୍ତୁ, ମାମା ଆର୍ଥର ମୁଁ ଗୋଟେ ପ୍ରଡ଼କ୍ଟ ମଗେଇଥିଲି, ତ ଏଇ ଟାଇପ୍ର କାର୍ଡ଼ବୋର୍ଡ଼ ବକ୍ସ ମିଳିଗଲା। ତ ସଡ଼ନଲି ମୋତେ ଆଇଡ଼ିଆ ଆସିଲା କି ତା ଲେନ୍ଥ ଯେହେତୁ ଏଇଟା ଲମ୍ବା ଅଛି, ତ ଯେତେ ସାରା ମୋର ମସଲା ଅଛି, ପାଉଡ଼ର ବାଲା ମସଲା, ତାକୁ ରଖିବା ପାଇଁ ଏଇଟା ସୁଇଟେବୁଲ୍ ହେବ। ଦେଖନ୍ତୁ, କିଛି ମୋତେ କରିବାର ନାହିଁ, because ତା ପ୍ୟାକେଜିଂ ବହୁତ ହି ସୁନ୍ଦର ଅଛି ଆଣ୍ଡ ଷ୍ଟର୍ଡି ବି ଅଛି। ତ ମୋର ଯେତେ ସାରା ମସଲା ପ୍ୟାକେଟ୍ ଅଛି, ତାକୁ ମୁଁ ରବର ଦେଇକି ଭଲ ଭାବରେ ସିକ୍ୟୋର କରିଦେଲି ଆଣ୍ଡ ଏଇ ପ୍ୟାକେଟ୍ରେ ଷ୍ଟୋର୍ କରିଦେଲି। ଆପଣମାନେ ବି ଏମିତି କରନ୍ତୁ, because କେବେ ବି ଏଇ ଟାଇପ୍ର କାର୍ଡ଼ବୋର୍ଡ଼ ବକ୍ସକୁ ଫିଙ୍ଗନ୍ତୁନି, because ଏଗୁଡ଼ାକ ବହୁତ ହି ହେଲ୍ପଫୁଲ୍। ମାର୍କେଟରୁ କିଛି ବି ପ୍ରାଇସ୍ ଦେଇକି ଅର୍ଗାନାଇଜର୍ ପରଚେଜ୍ କରିବା ଅପେକ୍ଷା ଏଇ ଅର୍ଗାନାଇଜର୍, ଏମିତି ଅର୍ଗାନାଇଜର୍ ଆପଣ କ୍ରିଏଟ୍ କରନ୍ତୁ, ବହୁତ ହି ଭଲ। ସୋ ଦେଖନ୍ତୁ, ଛୋଟ ଛୁଆମାନେ ତ ଘରେ ଅଛନ୍ତି, ମାନେ ଏଇ ଟାଇପ୍ର ବ୍ଲକ୍ ସବୁ ଖେଳିବେ। ମୋ ଝିଅ ବି ଏମିତି ବ୍ଲକ୍ ସବୁବେଳେ ଖେଳେ, ଏଣେ ତେଣେ ପକେଇଦିଏ। ଆଣ୍ଡ ତାକୁ ମୁଁ କ'ଣ କରେ, ପ୍ୟାକେଟ୍ରେ ରଖିଦିଏ। ଆଜି ପ୍ୟାକେଟ୍ ଦେଖିଲା ବେଳକୁ ତାର ଚେନ୍ ହିଁ ଛିଣ୍ଡି ଯାଇଛି। ଏବେ ତାକୁ କେଉଁଠି ମୁଁ ଷ୍ଟୋର୍ କରିବି? ତ ସେଥିପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା। ଏବେ ଦେଖନ୍ତୁ, ଗୋଟେ ଆଇଡ଼ିଆ ମୋ ପାଖରେ ଆସିଲା। ଏ ଟାଇପ୍ର ମୋ ପାଖରେ ଗୋଟେ କଣ୍ଟେନର୍ ଅଛି, ଯେଉଁଥିରେ କି ନର୍ମାଲି ଆମର ଗ୍ରୋସରୀ ହିଁ ରଖାଯାଏ କି ଅଦର କୌଣସି ସାମାନ ଏଥିରେ ରଖାଯାଏ। ଏବେ ମୁଁ କ'ଣ କରୁଛି ନା, ସେଇଟା ଖାଲି ଥିଲା, ତ ସେଥିପାଇଁ ଝିଅର ସବୁ ବ୍ଲକ୍ସ ମୁଁ ସେଥିରେ ରଖିଦେଲି। ଆଉ ସେଇଟା ବ୍ଲକ୍ସର ବ୍ୟାଗ୍ ସହିତ ହିଁ ସେମ୍ ହାଇଟ୍ର ଥିଲା, ତ ସବୁ ବ୍ଲକ୍ସ ମୋର ସେଥିରେ ପଳାଇ ଆସିଲା। ତ ହେଇଗଲା ନା ଗୋଟେ ବହୁତ ଭଲ ଆଇଡ଼ିଆ। ଏବେ ଆପଣ ଭାବୁଥିବେ ଯେ ଏ ବ୍ୟାଗ୍କୁ ମୁଁ ଫୋପାଡ଼ି ଦେବି। ୟାକୁ ବି ବିଲକୁଲ ଫୋପାଡ଼ିବିନି। ଦେଖନ୍ତୁ, ଏଥିରେ ମୁଁ କ'ଣ କରୁଛି, ମୋର ଯେତେ ସବୁ ପିଆଜ ଥିଲା କି ରସୁଣ, ଅଦା, ଆପଣଙ୍କର ଯାହା ବି ଅଛି, ଯେହେତୁ ଆମର ପିଆଜ ଟିକେ ଅଧିକା କ୍ୱାଣ୍ଟିଟିର ଆସେ ଆଣ୍ଡ ଏଇ ବ୍ୟାଗ୍ଟା ବି ଟିକେ ବଡ଼ ସାଇଜ୍ ଅଛି, ତ ମୁଁ ଭାବିଲି ସବୁ ଯେତେ ସାରା ପିଆଜ ଅଛି, ମୁଁ ତାକୁ ଏଥିରେ ଷ୍ଟୋର୍ କରିକି ରଖିନେବି। ତ ପିଆଜ ବି ଷ୍ଟୋର୍ ହେଇଗଲା ଆଣ୍ଡ ସେଇ ଯେଉଁ ଅନୟୁଜ୍ଡ ବ୍ୟାଗ୍ ଥିଲା, ତାକୁ ବି ମୁଁ ୟୁଜ୍ କରିଦେଲି। ତ ଏଇ ଆଇଡ଼ିଆଟା ଆପଣଙ୍କୁ କେମିତି ଲାଗିଲା? ଆପଣ ବି ନିହାତି ଏମିତି କରିକି ଦେଖନ୍ତୁ। ଏବେ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ୱେଷ୍ଟ ସାମାନରୁ କେମିତି ଅର୍ଗାନାଇଜର ମୁଁ କ୍ରିଏଟ୍ କରୁଛି। ସମସ୍ତଙ୍କ ଘରେ ତ ଏଇ ଟାଇପ୍ର ମୁଣ୍ଡ ହଲାଉଥିବା କୁକୁର ନିହାତି ଥିବ। ଡଗି ବ୍ଲାକ୍ କଲର୍ର ଆସିଥିଲା, ମୋ ଝିଅକୁ ବହୁତ ଭଲ ଲାଗେ, ବଟ୍ ତା ମୁଣ୍ଡକୁ ସେ ଖେଳି ଖେଳି ଭାଙ୍ଗି ଦେଇଥିଲା। ଆଣ୍ଡ ଦେଖନ୍ତୁ, ତାକୁ ଫିଙ୍ଗିବା ପୂର୍ବରୁ ମୁଁ ଭାବିଲି କିଛି ଗୋଟେ ଅର୍ଗାନାଇଜରରେ କନଭର୍ଟ କରିଦେବି। ତା ବ୍ୟାକ୍ ସାଇଡ଼୍ରେ ମୁଁ ଡବଲ୍ ସାଇଡ଼୍ ଟେପ୍ ଲଗେଇଦେଲି ଆଣ୍ଡ ତାକୁ କାନ୍ଥରେ ଚିପକେଇ ଦେଲି, ଯେଉଁଠି ଆପଣଙ୍କର ଯେମିତିକି ଆପଣ ଯଦି ଆମେ ବ୍ରସ୍ ରଖିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ବେସିନ୍ ପାଖରେ ରଖନ୍ତୁ, କି ଯଦି ଆପଣ ତାକୁ ସେଥିରେ ପେନ୍ ଷ୍ଟାଣ୍ଡ କି ପେନସିଲ୍ ଷ୍ଟାଣ୍ଡ କରିବାକୁ ଚାହୁଁଛନ୍ତି, ଆପଣ ତାକୁ ଆପଣଙ୍କ ଛୁଆଙ୍କ ଷ୍ଟଡି ଡେସ୍କ ପାଖରେ ଲଗେଇ ଦିଅନ୍ତୁ। ତ ଆପଣଙ୍କର ରେଡ଼ି ହେଇଯିବ ଗୋଟେ ନୋ କଷ୍ଟ ଅର୍ଗାନାଇଜର ଆଣ୍ଡ ଦେଖିବାକୁ ବି ସୁନ୍ଦର ଲାଗିବ। ଯେହେତୁ ପିଲାଙ୍କ ଟଏଜ୍ରେ ତିଆରି ହେଇଛି, ପିଲାଙ୍କୁ ରଖିବାକୁ ବି ବହୁତ ଭଲ ଲାଗିବ। ସୋ ଦେଖନ୍ତୁ, ଏଇଟା ହେଉଛି ମୋ ହଜବେଣ୍ଡଙ୍କ ସେଲ୍ଫ। ସେ ମୋତେ ବହୁତ ଦିନ ହେଲାଣି କହିଲେଣି କି ୟାକୁ ଅର୍ଗାନାଇଜ୍ କରିବା ପାଇଁ, କିନ୍ତୁ ମୁଁ ଭାବୁଥିଲି କିଛିଟା ଗୋଟେ ଅର୍ଗାନାଇଜର ମାର୍କେଟରୁ ପରଚେଜ୍ କରିବି, କିନ୍ତୁ ସୁବିଧା ହେଉନଥିଲା। ସୋ ଦେଖନ୍ତୁ, ଆଜି ମୁଁ ଭାବିଛି କିଛି ନା କିଛି କରିବି। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ସୁଜ୍ର କାର୍ଡ଼ବୋର୍ଡ଼ ବକ୍ସ ମୁଁ ନେଇଯାଇଛି। ଚାଲନ୍ତୁ, ଏଥିରେ ଗୋଟେ ବହୁତ ହି ସୁନ୍ଦର ଅର୍ଗାନାଇଜର ରେଡ଼ି କରିବା। ମାର୍କେଟରୁ ପରଚେଜ୍ କରିବା ଅପେକ୍ଷା ଯଦି ଆପଣଙ୍କ ଘରେ ଏଇ ଟାଇପ୍ର ୱେଷ୍ଟ ସାମାନ ଅଛି, ସେଥିରୁ ଆପଣ ନିହାତି ସୁନ୍ଦର ସୁନ୍ଦର ଅର୍ଗାନାଇଜର ତିଆରି କରିପାରିବେ ଆଣ୍ଡ ଆପଣଙ୍କର ପଇସା ବି ବଞ୍ଚେଇ ପାରିବେ। ଦେଖନ୍ତୁ, ମୋ ପାଖରେ ଯେଉଁ ୱାଲପେପର୍ ଥିଲା, ତାକୁ ଏଥିରେ ମୁଁ ଭଲ ଭାବରେ ଲଗେଇଦେଲି। ଆଣ୍ଡ ଦେଖନ୍ତୁ, ଥ୍ରୀ ଟାୟାର ସେଲ୍ଫ ମୁଁ ରେଡ଼ି ହେଇଗଲା। ଆପଣ ଯଦି ଏବେ ତାକୁ ଭର୍ଟିକାଲି ବି ରଖିପାରିବେ, ଆଜ୍ ୱେଲ୍ ଆଜ୍ ହରାଇଜେଣ୍ଟାଲି ବି ରଖିପାରିବେ। ତ ଫାର୍ଷ୍ଟ ତ ମୁଁ ସେଲ୍ଫରୁ ସବୁ ପ୍ରକାର ସାମାନକୁ କ୍ଲିୟର୍ କରିଦେଇଛି। ଯେହେତୁ ଆମ ଘରେ ଓନ୍ଲି ଦୁଇଟା ହିଁ ସେଲ୍ଫ ଅଛି, ତ ସେଥିରେ ଆମେ ଡିଭାଇଡ଼ କରିକି ଆମ ସବୁ ସାମାନ ରଖୁ। ତ ଅଧାରେ ମୋ ସାମାନ ରହେ ଆଉ ଅଧାରେ ମୋ ହଜବେଣ୍ଡଙ୍କ ସାମାନ ରହେ। ତ ଦେଖନ୍ତୁ, ଏଇ ପାର୍ଟଟା ହେଉଛି ମୋ ହଜବେଣ୍ଡଙ୍କ ପାର୍ଟ। ତ ସେଥିପାଇଁ ଦେଖନ୍ତୁ, ଫାର୍ଷ୍ଟ ମୁଁ ଅର୍ଗାନାଇଜରକୁ ଗୋଟେ ଭଲ ଜାଗାରେ ପ୍ଲେସ୍ କରିଦେଲି ଆଣ୍ଡ ଯାହା ବି ମୋ ହଜବେଣ୍ଡଙ୍କର ସବୁ ସାମାନ ଥିଲା, ତାକୁ ପ୍ଲେସ୍ କରିଦେଲି। ଆଣ୍ଡ ଦେଖନ୍ତୁ, ସେଲ୍ଫ ପୁରା ନିଟ୍ ଆଣ୍ଡ କ୍ଲିନ୍, ମୋ ହଜବେଣ୍ଡ ବି ଖୁସି ଆଣ୍ଡ ତା ସହିତ ମୋର ପଇସା ବି ବଞ୍ଚିଗଲା। ସୋ ଏବେ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ କିଛି ପ୍ରଡ଼କ୍ଟ ଆମାଜନରୁ ପରଚେଜ୍ କରିଛି, ତାହା ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ହି କମ୍ ପ୍ରାଇସ୍ରେ ମିଳିଗଲା, ସେଥିପାଇଁ ମୁଁ ପରଚେଜ୍ କରିବା ପାଇଁ ଭାବିଲି। ତ ଦେଖନ୍ତୁ, ମୋର ଫାର୍ଷ୍ଟ ପ୍ରଡ଼କ୍ଟ ମୁଁ କ'ଣ ପରଚେଜ୍ କରିଛି। ବେଳେବେଳେ ଆମ କନଭିନିଏନ୍ସ ପାଇଁ ଆମେ କିଛିଟା ମାର୍କେଟରୁ ପରଚେଜ୍ ବି କରିନେବା କଥା। ସୋ ଦେଖନ୍ତୁ, ମୁଁ କ'ଣ ପରଚେଜ୍ କରିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ରୋଟେଟିଂ ଟ୍ରେ। ମୋତେ ବହୁତ ହି ଚିପ୍ ପ୍ରାଇସ୍ରେ ମିଳିଗଲା, ସେଥିପାଇଁ ମୁଁ ତାକୁ ପରଚେଜ୍ କରିନେଲି। ଆଣ୍ଡ ପଛରେ ହ୍ୱିଲ୍ସ ଅଛି, ତ ଆପଣଙ୍କୁ ଇଜି ହେଇଯିବ ସବୁ ସାମାନ ରଖିବା ପାଇଁ। ତ ପରଚେଜ୍ କରିବାର ରିଜନ୍ ଦେଖନ୍ତୁ, ମୋର ଯେତେ ସାରା cosmetics item, skin care item, ମୁଁ ଏଇସବୁ ଏଇ ଟାଇପ୍ର ଗୋଟେ ଥ୍ରୀ ଟାୟାର ସେଲ୍ଫରେ ହିଁ ରଖୁଥିଲି। ୟାର ପ୍ରାଇସ୍ ବି ସେଇ 100 ଆଣ୍ଡ ସେଇ ଟ୍ରେର ପ୍ରାଇସ୍ 120। ତ ମୁଁ ତାକୁ ଫାର୍ଷ୍ଟ ପରଚେଜ୍ କରିନେଲି, because ମୋ ଡ୍ରେସିଂ ଟେବୁଲରେ ରଖିବା ପାଇଁ ମୋତେ ସେଇଟା ବିଲକୁଲ ବି ପ୍ଲେସ୍ ହେଉନଥିଲା। ତ ମୁଁ ଭାବିଲି ଗୋଟେ ରୋଟେଟିଂ ଟ୍ରେ ପରଚେଜ୍ କରିବି। ତ ସେଥିପାଇଁ ଦେଖନ୍ତୁ, ଫାର୍ଷ୍ଟ ମୁଁ ସେଲ୍ଫରେ ଗୋଟେ କପଡ଼ା ପକାଇ ନେଇଛି, ଯେଉଁଟାକି ଗୋଟେ ଭେଲଭେଟ୍ ଟାଇପ୍ର କପଡ଼ା ଅଛି। ଆଣ୍ଡ ତା ଉପରେ ମୋ ଟ୍ରିକୁ ପ୍ଲେସ୍ କରିଦେଲି। ଆଣ୍ଡ ଏବେ ମୁଁ କ'ଣ କରିବି ନା, ସବୁ ସାମାନ ମୋର ଯାହା ବି ଅଛି, ସବୁକୁ ୱାନ୍ ବାଇ ୱାନ୍ ସେଠି ପ୍ଲେସ୍ କରିଦେବି। ଦେଖନ୍ତୁ, ମୋର ଅଲମୋଷ୍ଟ ଯେତେ ସାରା ସ୍କିନ୍ କେୟାର ଆଇଟମ୍ ଥିଲା, ସବୁ ଏଠି ମୋର ଆସିଗଲା। ତ ସେଇ ସେଲ୍ଫଟା ମୋର ବି ଫ୍ରି ହେଇଗଲା, ସେଠି ମୁଁ ଅଲଗା କିଛି ଅର୍ଗାନାଇଜ୍ କରିପାରିବି। ଆଣ୍ଡ the same time ମୋ ଏଇ ଯେଉଁ ଡ୍ରେସିଂ ଟେବୁଲ୍ର ଛୋଟ ସ୍ପେସ୍ ଥିଲା, ଏଇଟା ମୁଁ ବିଲକୁଲ ବି ୟୁଜ୍ କରିପାରୁନଥିଲି। ତ ଏଇ ରୋଟେଟିଂ ଟ୍ରେ ପାଇଁ ମୁଁ ମୋର ଏଇ ସ୍ପେସ୍କୁ ବି ୟୁଜ୍ କରିପାରିଲି ଆଣ୍ଡ ମୋର ଯେଉଁ ସାମାନ ଦରକାର, ତାକୁ ମୁଁ ରୋଟେଟ୍ କରିକି ଆକ୍ସେସ୍ କରିପାରିବି। ତ ମୋତେ ଏଇ ପ୍ରଡ଼କ୍ଟଟା ବହୁତ ହି ଭଲ ଲାଗିଲା। ପୂର୍ବରୁ ମୋତେ ସାମାନ ଡ୍ରେସିଂ ଟେବୁଲ୍ର ସାଇଡ଼୍ ସେଲ୍ଫରେ ରଖିବାକୁ ପଡ଼ୁଥିଲା ଆଣ୍ଡ ଏବେ ମୋତେ ଡ୍ରେସିଂ ଟେବୁଲ୍ର ଛୋଟ ସେଲ୍ଫରେ ହିଁ ରଖିବାକୁ ସୁବିଧା ହେଇଗଲା। ସୋ ଚାଲନ୍ତୁ, ମୁଁ ସେୟାର କରୁଛି ମୋର ନେକ୍ସଟ କ'ଣ ମୁଁ ପରଚେଜ୍ କରିଛି ଆମାଜନରୁ। ସୋ ଦେଖନ୍ତୁ, ମୁଁ ଆମାଜନରୁ କିଛିଟା ସେଲ୍ଫ ଆଡେସିଭ୍ ହୁକ୍ ପରଚେଜ୍ କରିଛି। ଯେହେତୁ ଆମେ ରେଣ୍ଟାଲ୍ ହାଉସ୍ରେ ରହୁଛୁ, ତ ଏଠି ନେଲିଂ କରିବା ବିଲକୁଲ ବି ଆଲାଉ ନାହିଁ ଆଣ୍ଡ କେତେ ଜାଗାରେ ଡ୍ରିଲିଂ ମେସିନ୍ ବି ଦରକାର ନେଲିଂ କରିବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇ ଟାଇପ୍ର heavy duty self adhesive hooks ମୁଁ ପରଚେଜ୍ କରିଛି ଆଣ୍ଡ ଏଇଗୁଡ଼ାର ପ୍ରାଇସ୍ ବହୁତ ହି ଚିପ୍ ପ୍ରାଇସ୍। ତ ଆପଣ ବି ଯଦି ଚାହିଁବେ, ଏଇ ଟାଇପ୍ର ପରଚେଜ୍ କରିପାରିବେ। ଆଣ୍ଡ ଦେଖନ୍ତୁ, ଏଟାକୁ ୟୁଜ୍ କରିବା ବି କେତେ ଇଜି ଅଛି। ସିମ୍ପଲି ପଛପଟୁ ଆପଣ ତା'ର ଯେଉଁ ଜରି ଅଛି, ତାକୁ ବାହାର କରିଦିଅନ୍ତୁ ଆଣ୍ଡ ଆପଣଙ୍କ ଯେଉଁଠି ଡିଜାୟାର୍ଡ଼ ପ୍ଲେସ୍ ଅଛି, ତାକୁ ନେଇକି ସେଠି ଲଗେଇ ଦିଅନ୍ତୁ। ଆଣ୍ଡ ଟିକେ ଲଗେଇବା ପୂର୍ବରୁ ସେଇ ପ୍ଲେସ୍କୁ ଭଲ ଭାବରେ କ୍ଲିନ୍ କରିବେ ଆଣ୍ଡ ଟିକେ ପ୍ରେସ୍ କରିଦେବେ। ତ ଦେଖନ୍ତୁ, ଆପଣଙ୍କର ବହୁତ ହି ହେଭି ସାମାନ ଏଥିରେ ଆପଣ ପ୍ଲେସ୍ କରିପାରିବେ। ମୁଁ ତ ମୋର ଏଇସବୁ ହୁକ୍କୁ ମୋର କିଚେନ୍ରେ, ମୋ ବେଡ଼ରୁମ୍ରେ ଆଣ୍ଡ ବହୁତ ସାରା ଜାଗାରେ ମୁଁ ମାନେ ୟୁଜ୍ କରିଛି। ଆପଣମାନେ ବି ୟୁଜ୍ କରନ୍ତୁ, ବହୁତ ହି ଚିପ୍ ପ୍ରାଇସ୍। ତ ମୋର ବହୁତ ସାରା ପ୍ରୋବ୍ଲେମ୍ ଏଥିରେ ସଲ୍ଭ ହେଇଗଲା ଆଣ୍ଡ ବହୁତ ସାରା ସାମାନକୁ ମୁଁ ମୋର ୱାଲ୍ରେ ହିଁ ହ୍ୟାଙ୍ଗ କରିକି ଆଣ୍ଡ ଡୋର୍ ସାଇଡ଼୍ ପଛପଟେ ବି ତାକୁ ହ୍ୟାଙ୍ଗ କରିକି ରଖିପାରିଲି। ସୋ ଦେଖନ୍ତୁ, ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ନେକ୍ସଟ ଆଉ ଗୋଟେ ୟୁଜଫୁଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Bye bye, take care, love you all.